ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମ୍ପର୍କିତ ଗୁଇନ୍ଦା ଚିଠି ପ୍ରସଙ୍ଗରେ ଅଭିଯୋଗର 48 ଘଣ୍ଟା ପରେ ବି ମୁଖ୍ୟ ନିର୍ବାଚନ ଅଧିକାରୀ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛି ବିଜେଡି। ସିଇଓ, ବିଜେପି ନା କେନ୍ଦ୍ର ସରକାର କାହା ଚାପରେ ପଦକ୍ଷେପ ନିଆଯାଉନି ବୋଲି ପ୍ରଶ୍ନ କରିଛି ଦଳ। ଏମିତିକି ଏନେଇ ଆଜି ପୁଣି ଥରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହିତ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଦଳ କହିଛି। ସେପଟେ ଗୁଇନ୍ଦା ଚିଠି ପ୍ରସଙ୍ଗରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ନିଜ ଓକିଲଙ୍କ ମାଧ୍ୟମରେ ଲିଗାଲ ଡକ୍ୟୁମେଣ୍ଟ ଖାରବେଳ ନଗର ଥାନାକୁ ପଠାଇଛନ୍ତି। ତା ସହ ଏହି ପ୍ରସଙ୍ଗରେ ବିଜେଡି ନେତାଙ୍କୁ କାହିଁକି ନୋଟିସ୍ ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଆମେ ଏଇ ବିଷୟ ନେଇକରି ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କାରଣ 48 ଘଣ୍ଟାର ଆମେ ମହଲତ ଦେଇଥିଲୁ। ତା ଯଦି ନ ହୁଏ, ଯାହା ଉଚିତ ପଦକ୍ଷେପ ରହିଥିବ ବିଧି ବ୍ୟବସ୍ଥା ଅନୁଯାୟୀ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ଲିଗାଲ ଡକୁମେଣ୍ଟସ୍ ସେ ମାଗିଥିଲେ, ତାକୁ ମୁଁ ଥ୍ରୁ ଆଡ଼ଭୋକେଟ୍ ତାଙ୍କ ପାଖକୁ ପଠାଇ ଦେଇଛି। କିନ୍ତୁ ଏଠି ଲାଗୁଛି ଯେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି କି? ତ ପୋଲିସ ଆର ଦାୟିତ୍ୱ ନେବା କଥା।